ଗୁଣ୍ଡୁଚି ମୂଷାର ଛୁଆକୁ ନିଜ ଲାଙ୍ଗୁଡ଼ରେ ଜୋରରେ ଗୁଡ଼ାଇ ରଖିଛି ସାପ। ଏମିତି ଲାଗୁଛି ଯେମିତି କିଛି ସମୟ ଭିତରେ ଛୁଆଟିର ପ୍ରାଣବାୟୁ ଉଡ଼ିଯିବ। କିନ୍ତୁ ସେତିକି ବେଳେ ଗୁଣ୍ଡୁଚି ମୂଷାର ମା ଆସି ପହଞ୍ଚିଛି ଆଉ ତା ଛୁଆକୁ ସାପଠାରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। କାରଣ ଗୋଟିଏ ମା ଆଗରେ ତା ଛୁଆକୁ ଆଘାତ କରିବା କେବେ ବି ସମ୍ଭବ ନୁହେଁ। ଆଉ ମା ମୂଷାଟି ବି ତା ଛୁଆକୁ ସାପ ପାଖରୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛି। ବିଷଧର ସାପଟି ମାକୁ ଚୋଟ ପରେ ଚୋଟ ମାରି ଚାଲିଥିଲେ ବି ମାର ସେଥିପ୍ରତି ଟିକେ ବି ଭୟ ନାହିଁ। ତାର କେବଳ ଗୋଟିଏ ଲକ୍ଷ୍ୟ, ତା ଛୁଆକୁ ସାପଠାରୁ ଉଦ୍ଧାର କରିବା। ଆଉ ଏହି ହୃଦୟସ୍ପର୍ଶୀ ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଭିଡିଓରେ ଆପଣ ଏକ ମାର ସାହସ ଏବଂ ତା ପିଲା ପ୍ରତି ଥିବା ଅପାର ସ୍ନେହକୁ ଦେଖିବାକୁ ପାଇବେ। ତେବେ ବିଷଧର ସାପଟି ଗୁଣ୍ଡୁଚି ମୂଷା ଛୁଆକୁ ତା ଲାଞ୍ଜରେ ଗୁଡ଼ାଇ ରଖିଛି। ଏହା ଦେଖିବା ପରେ ମା ଗୁଣ୍ଡୁଚି ମୂଷା ସାପ ସହିତ ଲଢ଼େଇ କରୁଛି। ସାପଟି ବାରମ୍ବାର ମୂଷାକୁ ଚୋଟ ମାରୁଥିଲେ ମଧ୍ୟ ମାଟି ତା ଛୁଆକୁ ଛାଡ଼ି ସେଠାରୁ ଯିବାକୁ ନାରାଜ। ଆଉ ସେ ମଧ୍ୟ ସାପଟିକୁ ବାରମ୍ବାର କାମୁଡ଼ିବାରେ ଲାଗିଛି। ଶେଷରେ ସାପଟି ଛୁଆଟିକୁ ଛାଡ଼ିବାକୁ ବାଧ୍ୟ ହୋଇଛି। କିନ୍ତୁ ଛୁଆଟି ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ମାଟି ତାକୁ ପାଟିରେ କାମୁଡ଼ି ଗଛ ଉପରକୁ ନେଇଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଥିବା ବେଳେ ଭିଡିଓକୁ ଅନେକ ଲୋକ ଲାଇକ୍ କରିଛନ୍ତି। ତେବେ ପରିସ୍ଥିତି ଯାହା ବି ହେଉନା କାହିଁକି, ଗୋଟେ ମା ତା ଛୁଆକୁ ବିପଦରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇପାରେ। Bureau report, NNS Odia.